ଦର୍ଶକ ବନ୍ଧୁ, ଇଂଲଣ୍ଡର ପୂର୍ବତନ କିମ୍ବଦନ୍ତୀ ଦ୍ୱିତୀୟ ଟି-20ରେ ଜିତିବା ମ୍ୟାଚ୍କୁ ହାରିଯିବା ପରେ ରାଗି ଯାଇଛନ୍ତି। ଭାରତୀୟ ଦଳ ଇଂଲଣ୍ଡ ମୁଖରୁ ବିଜୟକୁ ଛଡ଼ାଇ ନେଇଛି, ଯାହା ଇଂଲଣ୍ଡର ମହାନ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହାପରେ ସମସ୍ତେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ କିଏ କ'ଣ କହିଛି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ କହିବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ, ତେବେ ଏ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଶନିବାର ଚେନ୍ନାଇର ଚେପାକ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ଇଂଲଣ୍ଡକୁ 2ଟି ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଭାରତ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 20 ଓଭରରେ 9ଟି ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ତିଲକ ବର୍ମାଙ୍କ ଉନ୍ନତ ଅପରାଜିତ ରନ୍ ଯୋଗୁଁ 4ଟି ବଲ୍ ବାକି ରହି ଭାରତ ମ୍ୟାଚ୍କୁ ଜିତିଥିଲା। ଭାରତ ପାଇଁ ତିଲକ ବର୍ମା 55ଟି ବଲ୍ରେ 4ଟି ଚୌକା ଏବଂ 5ଟି ବିଶାଳକାୟ ଛକା ସହାୟତାରେ ଏହି ଭଲ ଇନିଂସଟି ଖେଳିଥିଲେ। ଇଂଲଣ୍ଡର ଏହି ପରାଜୟ ଇଂଲଣ୍ଡର ମହାନ ଦିଗ୍ଗଜମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ କରିଦେଇଛି, ଯାହାପରେ ସମସ୍ତେ ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ ଦେଇଥିଲେ। ତେବେ ଆସନ୍ତୁ ଦେଖିବା କିଏ କଣ କହିଛନ୍ତି। ବନ୍ଧୁଗଣ, ସର୍ବପ୍ରଥମେ ଆଲେଷ୍ଟେୟାର କୁକ୍ କହିଛନ୍ତି ଯେ ଇଂଲଣ୍ଡ ଦଳ ଏହି ପରାଜୟକୁ ଅତ୍ୟନ୍ତ ଲଜ୍ଜାଜନକ ମନେ କରିବା ଉଚିତ, କାରଣ ଇଂଲଣ୍ଡ ଦଳ ଏହି ମ୍ୟାଚକୁ ଜିତି ଆସୁଥିଲା, ଯେତେବେଳେ ଭାରତ ଦଳ 8ଟି ୱିକେଟ୍ ହରାଇଛି ଏବଂ ଆପଣଙ୍କୁ କେବଳ ଗୋଟିଏ ୱିକେଟ୍ ନେବାକୁ ପଡ଼ିବ ଏବଂ ଇଂଲଣ୍ଡ ଦଳ ମଧ୍ୟ ତାହା କରିପାରିଲା ନାହିଁ। ଏହି ଦଳ ବର୍ତ୍ତମାନ ଏହି ଭାରତୀୟ ଦଳ ସହିତ କିପରି ପ୍ରତିଦ୍ୱନ୍ଦିତା କରିବ? ମୋ ମତରେ ଟି-20 ଫର୍ମାଟରେ ଭାରତୀୟ ଦଳର ଆଥଲେଟିକ୍ସ ମାନେ ଅନ୍ୟ ସମସ୍ତ ଦଳଠାରୁ ବହୁତ ଭଲ। ଯେବେଠୁ ସେମାନେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଗୋଟିଏ ବି ଟି-20 ହରାଇ ନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ରୋକିବା ଅଧିକ କଷ୍ଟକର ହୋଇଯିବ। କଥାବାର୍ତ୍ତା ବେଳେ ମାଇକେଲ ଓୱେନ୍ କହିଛନ୍ତି ଯେ ଇଂଲଣ୍ଡ ଦଳ ଏହି ଭାରତୀୟ ଦଳଠାରୁ କିଛି ଶିଖିବା ଉଚିତ, କିପରି ମ୍ୟାଚକୁ ଜିତାଯାଏ ଏବଂ ଏକ ସମୟରେ ଭାରତ ଏହି ମ୍ୟାଚକୁ ହାରି ଆସୁଥିଲା, କିନ୍ତୁ ଏହା ସତ୍ତ୍ୱେ ଏହି ଦଳ ମଧ୍ୟ ଜିତି ନେଇଛି। ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ ତିଲକ ବର୍ମାଙ୍କ ଠାରୁ କିଛି ଶିଖିବା ଉଚିତ। ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନ ଲମ୍ବା ସଟ୍ ଖେଳିବାକୁ ଜମାରୁ ସକ୍ଷମ ହୋଇନଥିଲେ। ଅନ୍ୟପକ୍ଷରେ ତିଲକ ବର୍ମାଙ୍କ ବ୍ୟାଟିଂ ଦେଖି ଲାଗୁଥିଲା ଯେ ଅନ୍ୟ କିଛି ପିଚରେ ଖେଳୁଥିଲେ ମଧ୍ୟ ତିଲକ ବର୍ମା ଏକ ଯୁବ ଖେଳାଳି ହୋଇଥିଲେ ହିଁ ସେ ମ୍ୟାଚର ପରିସ୍ଥିତିକୁ ଅନୁଯାୟୀ ଖେଳୁଥିଲେ। କିନ୍ତୁ ଆମର ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ ବେସ୍ ବଲ୍ ନାମରେ ପ୍ରତ୍ୟେକ ବଲ୍ରେ ଚୌକା ଛକା ମାରିବାକୁ ଚେଷ୍ଟା କରୁଥିଲେ। ଦୋସ୍ତ, କଥାବାର୍ତ୍ତା ବେଳେ ନାସିର ହୁସେନ କହିଛନ୍ତି ଯେ ବର୍ତ୍ତମାନ ମୁଁ ଭାବୁନାହିଁ ଯେ ଇଂଲଣ୍ଡ ଦଳ ଏହି ସିରିଜରେ ଜିତିବାକୁ ସକ୍ଷମ ହେବ, କାରଣ ଆଜି ଭାରତୀୟ ଦଳ ଇଂଲଣ୍ଡ ଦଳକୁ ଗଭୀର ଝଟକା ଦେଇଦେଇଛି। ଏହି ବିଜୟ ଇଂଲଣ୍ଡର ପାଟିରୁ ଛଡ଼ାଇ ନିଆଯାଇଥିଲା ଏବଂ ତାହା ମଧ୍ୟ ଏକ ଯୁବ ତିଲକ ବର୍ମାଙ୍କ ଦ୍ୱାରା। ବର୍ତ୍ତମାନ ଏହି ସିରିଜ 2-0 ଅଛି ଏବଂ ଇଂଲଣ୍ଡକୁ ଯେକୌଣସି ମୂଲ୍ୟରେ ପରବର୍ତ୍ତୀ ମ୍ୟାଚକୁ ଜିତିବାକୁ ପଡ଼ିବ, ନଚେତ ଇଂଲଣ୍ଡ ଏହି ସିରିଜକୁ ହରାଇବ ଏବଂ ଭାରତୀୟ ଦଳ ଯେକୌଣସି ଭାବରେ ଖେଳୁଛନ୍ତି, ମୁଁ ଭାବୁନାହିଁ ଯେ ଭାରତୀୟ ଦଳ ଇଂଲଣ୍ଡକୁ ସହଜରେ ଜିତିବାକୁ ଦେବ। ଯଦି ସେମାନେ ଏ ବିପଜ୍ଜନକ ଭାରତୀୟ ଦଳକୁ ପରାସ୍ତ କରିବାକୁ ଚାହୁଁଛନ୍ତି, ତେବେ ଇଂଲଣ୍ଡକୁ 200% ଦେବାକୁ ପଡ଼ିବ। ଜେମ୍ସ ଆଣ୍ଡରସନ କଥାବାର୍ତ୍ତା ବେଳେ କହିଥିଲେ ଯେ ଇଂଲଣ୍ଡ ଦଳ ଭାରତୀୟ ଦଳ ଏବଂ ବିଶେଷ କରି ତିଲକ ବର୍ମାଙ୍କୁ ହାଲୁକା ଭାବରେ ନେଇଥିଲା। ଯଦି ତିଲକ ବର୍ମା ପୂର୍ବରୁ ବରଖାସ୍ତ ହୋଇଥାନ୍ତେ, ତେବେ ଇଂଲଣ୍ଡ 15 ଓଭରରେ ମ୍ୟାଚ୍ ଜିତିଥାନ୍ତା। କିନ୍ତୁ ଇଂଲଣ୍ଡ ଦଳ ଅଧିକ ଆତ୍ମବିଶ୍ୱାସୀ ହୋଇଗଲେ, ଫଳସ୍ୱରୂପ ଇଂଲଣ୍ଡ ମଧ୍ୟ ଏହି ମ୍ୟାଚକୁ ହାରିଗଲା। ଭାରତୀୟ ଦଳ ବିଷୟରେ ବିଶେଷ କଥା ହେଉଛି ଯେ ସେମାନେ ଶେଷ ପର୍ଯ୍ୟନ୍ତ ହାର ମାନନ୍ତି ନାହିଁ ଏବଂ ଆଜି ସେମାନେ ପୁଣି ଥରେ ଏହା କରିଲେ। ଡ୍ରିଙ୍କ ବ୍ରେକ୍ ସମୟରେ କୋଚ୍ ଗମ୍ଭୀର ଯେପରି ଭାବରେ ତିଲକ ବର୍ମାଙ୍କୁ ପରାମର୍ଶ ଦେଉଥିଲେ, ସେତେବେଳେ ହିଁ ମୁଁ ଜାଣି ସାରିଥିଲି ଯେ ଏହି ଦଳ ଜିତିବା ପରେ ହିଁ ମ୍ୟାଚକୁ ଛାଡ଼ିବ। ଏ ଦଳକୁ ବର୍ତ୍ତମାନ ରୋକିବା ଅତ୍ୟନ୍ତ କଷ୍ଟକର ହୋଇଯିବ। ତେବେ ବନ୍ଧୁଗଣ, ଦୟାକରି ଏହି ଭେଟରାନ ମାନଙ୍କର ବିବୃତ୍ତିରେ ଆପଣ କଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।